ଆଜି ଆମ ପାଖରେ ବିଜେନ୍ ଡିଭିଜନର ଜଣେ ପାର୍ଟି ମେମ୍ବର ରାହୁଲ ମୁସାକି ଏଲିଆସ୍ ପିଣ୍ଟୁ ଆମ ପାଖରେ ଆସିକି ସରେଣ୍ଡର କରିଛନ୍ତି। ସେ ତାଙ୍କର ନେଟିଭ୍ ଘର ହେଉଛି ସୁକମା ଜିଲ୍ଲା, ଛତିଶଗଡ଼ ରାଜ୍ୟ। ଆଉ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ାଏ ଡେଭଲପମେଣ୍ଟାଲ କାମକୁ ଦେଖିକି ସେ ଜାଣିପାରିଲେ ଯେ ମାଓ ଆଇଡ଼ିଓଲୋଜିର ବର୍ତ୍ତମାନ ସମୟରେ କିଛି ବି ୟୁଟିଲିଟି ନାହିଁ, ଆଉ ସେ ସେଇ ଜିନିଷକୁ ବୁଝିକି ସେ ଆମ ପାଖକୁ ଆସିକି ସରେଣ୍ଡର କରିଛନ୍ତି। ପୂର୍ବରୁ ଯେମିତି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଆଣ୍ଡ ଅନରେବଲ୍ DGP sir, ସେମାନେ ଯେମିତି ଆକ୍ଟିଭ ମିଲିସିଆ ଆଣ୍ଡ କାଡର୍ସମାନଙ୍କୁ ଆହ୍ୱାନ ଦେଇଥିଲେ ହିଂସାର ତ୍ୟାଗ କରିକି ମୁଖ୍ୟଧାରାକୁ ଆସିକି ସାମିଲ ହେବା ପାଇଁ, ସେ ଆହ୍ୱାନକୁ ବି ଶୁଣିକି ସେ ପ୍ରଭାବିତ ହେଇଛନ୍ତି ଆଉ ଆମ ଗହଣରେ ଆସିକି ଆଜି ସରେଣ୍ଡର କଲେ। ବିଗତ ବହୁତ ଦିନରେ ଆମ ଜିଲ୍ଲାରେ ଇଣ୍ଟେରିୟର ଲୋକେସନ୍ସରେ COBs ଗୁଡ଼ା ଏଷ୍ଟାବ୍ଲିଶ ହେଇଛି, ଦମନ ଅପରେସନାଲ ଇଣ୍ଟେନ୍ସିଟି ବଢ଼ା ହେଇଛି, ଯେଉଁଟା ପାଇଁ ବି ସେ ମାନେ ସେଇଠୁ ପାର୍ଟିକୁ ଛାଡ଼ିକି ଆଜି ଏଇଠି ଆସିକି ପୋଲିସ ପାଖରେ ଆସିକି ସରେଣ୍ଡର କରୁଛନ୍ତି। ତାଙ୍କୁ ଯେତେବେଳେ ସେ ରିଏଲାଇଜ୍ କଲେ କି ଯେଉଁ ମାଓ ନେତାମାନେ ଅଛନ୍ତି ସେମାନେ ପକ୍ଷପାତ କରୁଛନ୍ତି, ଇନୋସେଣ୍ଟ ୟୁଥ୍ମାନଙ୍କୁ ସେମାନେ ନିଜର ପାର୍ଟିରେ ସାମିଲ କରିକି ନିଜର ଓନ୍ ବେନିଫିଟ୍ ପାଇଁ ଚଲାଉଛନ୍ତି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ମାନେ ସେମାନେ ମାଓ ନେତାମାନଙ୍କର ଗାଁ ଲୋକଙ୍କ ପ୍ରତି ତାଙ୍କର ବ୍ୟବହାର ଦେଖିପାରିଲେ। ସେମାନେ ନିରୀହ ଗାଁ ଲୋକଙ୍କୁ ନିର୍ମମ ଭାବରେ ହତ୍ୟା କରୁଛନ୍ତି ପୋଲିସ ଇନଫର୍ମର ନାଁରେ। ଗାଁ ଲୋକ ବିରୋଧ କଲେ ବି ସେମାନେ ଶୁଣୁନାହାନ୍ତି। ଏଇସବୁ ଜିନିଷ ଦେଖିକି ସେମାନେ ଜାଣିପାରିଲେ କି ମାଓ ନେତା ଯେଉଁ କ୍ରାନ୍ତିର କଥା କହୁଛନ୍ତି, ସେମିତି କିଛି ସେ ପାର୍ଟିରେ ବର୍ତ୍ତମାନ ସେମିତି କିଛି ହେଉନି। ଆଣ୍ଡ ତାଙ୍କର ସରେଣ୍ଡର କରିସାରିଲା ପରେ ତାଙ୍କର ରାଜ୍ୟ ସରକାରଙ୍କର ଥଇଥାନ ନୀତି ଅନୁସାରେ ତାଙ୍କୁ ସବୁ ପ୍ରକାରର ଥଇଥାନର ଅବସର ପ୍ରଦାନ କରାଯିବ। ତାର ଆମେ ଡିଟେଲ୍ସ ଏବେ ଆସର୍ଟେନ୍ କରୁଛୁ। ମାଇନର ନଥିଲେ। ସେ ଯେମିତି କହିଲେ କି ମାନେ ସେ ଯେଉଁ ପୁରା ଆଇଡ଼ିଓଲୋଜି ଯେଉଁ ମାଓବାଦୀମାନଙ୍କର ଥିଲା, ସେଇଟା ଗୋଟେ ଫ୍ୟୁଟାଇଲ୍ ଆଇଡ଼ିଓଲୋଜି ଅଛି। ତାଙ୍କ ସାଙ୍ଗରେ ସିନିୟର ନେତାମାନେ, ଯେଉଁ ମାଓ ନେତାମାନେ ଥିଲେ, ସେମାନଙ୍କ ସାଙ୍ଗରେ ପକ୍ଷପାତ କରୁଥିଲେ। ଅପରେସନାଲ ଯେଉଁ ଇଣ୍ଟେନ୍ସିଟି ବଢ଼ା ହେଇଛି, ସେଇଟାକୁ ବି ଦେଖିକି ସେମାନେ ସେ ପାର୍ଟି ଛାଡ଼ିଲେ। ଆଣ୍ଡ ସବୁଠୁ ମୁଖ୍ୟ କାରଣ ହେଉଛି କି ଯେଉଁ ରାଜ୍ୟ ସରକାରଙ୍କ ଡେଭଲପମେଣ୍ଟାଲ କାମ ଅଛି, ପ୍ଲସ୍ ଯେଉଁ Honourable Chief Minister, Honourable DGP sir ଯେଉଁ ଆହ୍ୱାନ ଦେଇଥିଲେ ସେମାନଙ୍କୁ, ସେଇଟା ବି ତାଙ୍କର ବହୁତ ବଡ଼ କନଫିଡେନ୍ସ ବୁଷ୍ଟର ଥିଲା। ତାକୁ ନେଇକି ସେମାନେ ଆତ୍ମବିଶ୍ୱାସ ପାଇକି ସେମାନେ ଏଇଠି ଆସିକି ସମର୍ପଣ କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି। ସେ ମାନେ ରାଜ୍ୟ ସରକାରଙ୍କର ଥଇଥାନ ନୀତି ଅନୁସାରେ ସେ ଫାଇନାନ୍ସିଆଲ ବେନିଫିଟ୍ସ ପାଇବେ। ତା ସାଙ୍ଗରେ ତାଙ୍କୁ ସେ ବାହା ହେବା ପାଇଁ ତାଙ୍କୁ ଫାଇନାନ୍ସିଆଲ ହେଲ୍ପ ଦିଆଯିବ, ଘର ତିଆରି କରିବା ପାଇଁ ହେଲ୍ପ ଦିଆଯିବ। ସେ ଯଦି ପାଠ ପଢ଼ିବା ପାଇଁ ଚାହିଁବେ, ତାର ପାଇଁ ବି ସାହାଯ୍ୟ ଅଛି। ତା ଛଡ଼ା ଯଦି ସେ କୌଣସି ପ୍ରକାରର ଭୋକେସନାଲ ଟ୍ରେନିଂ ଯଦି ନେବାକୁ ଚାହିଁବେ, ତାର ପାଇଁ ବି ତାଙ୍କୁ ସାହାଯ୍ୟ କରାଯିବ। ନିଶ୍ଚିତ ରୂପ ସେ ସେମାନେ ଆସିକି ଦେଖିଲେ, ଏଇଠି ସରେଣ୍ଡର କରିସାରିଲା ପରେ ସେମାନେ ଯେଉଁ, ପୁଣି ମୁଁ ସେଇ କଥା ରିପିଟ୍ କରିବି, ଯେଉଁ ତାଙ୍କର ଆଇଡ଼ିଓଲୋଜି ଅଛି, that is futile in present times. ତ ଯେତେ ଯେମିତି ଯେମିତି କାଡର୍ସ ଆସିକି ସରେଣ୍ଡର କରିବେ, ସେମାନେ ଜାଣିପାରିବେ କି ସେ ପାର୍ଟିରେ ରହିକି ସେମାନେ କୌଣସି ପ୍ରକାରର କାହାକୁ ହେଲ୍ପ କରୁନାହାନ୍ତି କି କାହା ପାଇଁ କାମ କରୁନାହାନ୍ତି। ସେଇଟା କେବଳ ଯେଉଁ ବଡ଼ ମାଓ ନେତାମାନେ ଅଛନ୍ତି, ସେମାନଙ୍କର ଇଣ୍ଡିଭିଜୁଆଲ ଭେଷ୍ଟେଡ୍ ଇଣ୍ଟରେଷ୍ଟ ପାଇଁ ସେମାନେ ଚଲାଉଛନ୍ତି ସେଟା। ଏଇଟା one of the major reasons ଅଛି ଯାହାର ପାଇଁ ଏମାନେ ଆସିକି ସରେଣ୍ଡର କରୁଛନ୍ତି। ନିଶ୍ଚିତ ରୂପରେ ଆମ ଜିଲ୍ଲାରେ ପ୍ରାୟ ଯେଉଁ ମାଓବାଦୀ ଅଛନ୍ତି, ପ୍ରାୟ ସେମାନେ ଇଦର ଆନ୍ଧ୍ରା ନହେଲେ ଛତିଶଗଡ଼ର ହିଁ ଅଛନ୍ତି। ଆମର ତାଙ୍କୁ ପୁଣି ଯେମିତି ମୁଁ ପୁଣି ସେମାନଙ୍କୁ ଏ ମଞ୍ଚରୁ ଆହ୍ୱାନ ଦେଉଛି କି ସେମାନେ ଆମ ଗହଣକୁ ଆସିକି ସେମାନେ ସରେଣ୍ଡର କରନ୍ତୁ, ଇଏ ମୁଖ୍ୟ ଧାରାର ଗୋଟେ ପାର୍ଟ ହୁଅନ୍ତୁ, ଡେଭଲପମେଣ୍ଟର ଗୋଟେ ପାର୍ଟ ହୁଅନ୍ତୁ। ଇଏ 15ରୁ ଥିଲେ।